ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ଲଛୁ ନାମରେ ଜଣେ ଠକ ରହୁଥିଲା। ଲୋକମାନଙ୍କୁ ଠକିବା ପାଇଁ ସେ ନୂଆ ନୂଆ ଉପାୟ ଚିନ୍ତା କରୁଥିଲା। ଦିନେ ଲଛୁ ଜଣେ ହୀରା ବେପାରୀକୁ ଠକିବା ପାଇଁ ଏକ ସହରରେ ଯାଇ ପହଞ୍ଚିଲା। ତା ସହିତ ଆଣିଥିବା କାଚ ଖଣ୍ଡଗୁଡ଼ିକ ଧରି ତା ଦୋକାନ ଭିତରକୁ ଗଲା।
ଆଜ୍ଞା, ଏ ହୀରା ଗୁଡ଼ିକ ଦେଖିଲେ କେତେ ଟଙ୍କା ହବ?
ଜହୁରୀ ସେ ହୀରା ଗୁଡ଼ିକ ଭଲ ଭାବରେ ପରୀକ୍ଷା କରିବା ପରେ କହିଲା,
ୟାକୁ କୋଉଠୁ ପାଇଲ? ଇଏ ତ ହୀରା ନୁହଁ ଆଜ୍ଞା। ଆରେ ଭାଇ, ତମେ ଜଣେ ହୀରା ବେପାରୀ, ୟାକୁ କେମିତି ଚିହ୍ନି ପାରୁନ?
ଦୋକାନୀ ଲଛୁ ସହିତ ଯୁକ୍ତି ନ କରି ତା ବାକ୍ସ ଭିତରେ ରଖିଥିବା ଅସଲି ହୀରାକୁ ଆଣି ତାକୁ ଦେଖାଇଲା।
ଦେଖ, ଇଏ ହଉଛି ଅସଲି ହୀରା। ତମର ଯଦି ଜ୍ଞାନ ଥାନ୍ତା, ତମେ ଏମିତି କହିନଥାନ୍ତ।
ଏବେ ଲଛୁ ଆଉ କିଛି ନ କହି ସେଠାରୁ ଚୁପଚାପ ବଜାର ଆଡ଼କୁ ଗଲା। ବଜାରରୁ ସେ ଏକ ବାକ୍ସ କିଣିଲା, ଯାହାକି ଜହୁରୀର ହୀରା ରଖାଯାଇଥିବା ବାକ୍ସ ପରି ଦେଖାଯାଉଥିଲା। ଏହା ସହିତ ସେ ଏକ ମୂଷା ବି ସଂଗ୍ରହ କଲା। ତା ପରଦିନ ସକାଳ ହେଲା। ଲଛୁ ନିଜ ବେଶକୁ ବଦଳାଇ ବାକ୍ସ ଓ ମୂଷା ସହିତ ଜହୁରୀ ପାଖରେ ଯାଇ ପହଞ୍ଚିଲା।
ଆଜ୍ଞା, ମୁଁ ଆପଣଙ୍କୁ ଜଣାଇବାକୁ ଆସିଥିଲି, ଆପଣଙ୍କ ହୀରା କାଲି ଚୋରି ହେଇଯାଇଛି। ଯୋଉ ଲୋକଟା ଆପଣଙ୍କ ଦୋକାନକୁ କାଲି ହୀରା ବିକିବାକୁ ଆସିଥିଲା, ସିଏ ଗୋଟେ ବଡ଼ ଠକ, ତା ନାଁ ଲଛୁ। ମୋ ହୀରା ତ ମୋ ପାଖରେ ଅଛି, ଚୋରି ହେଲା କେମିତି? ଲଛୁ ଏ ବାକ୍ସକୁ ମୋ ହାତରେ ଦେଇ କହିଲା, ୟା ଭିତରେ ଥିବା ହୀରାକୁ ମୁଁ ତା ଦୋକାନରୁ କାଲି ଚୋରି କରି ନେଇ ଆସିଛି।
ଏ କଥା ଶୁଣି ଜହୁରୀ ସଙ୍ଗେ ସଙ୍ଗେ ଭିତରକୁ ଯାଇ ତା ଅସଲି ହୀରା ବାକ୍ସକୁ ଧରି ଲଛୁକୁ ଆଣି ଦେଖାଇଲା।
ମୋ ହୀରା ମୋ ପାଖରେ ସୁରକ୍ଷିତ ଅଛି, ୟାକୁ ଚୋରି କରିବା ସହଜ ନୁହଁ।
ଏହି ସମୟରେ ଲଛୁ ତା ପକେଟରୁ ମୂଷାକୁ ବାହାର କରି ସାବଧାନର ସହିତ ଜହୁରୀ ଉପରକୁ ପକାଇଦେଲା। ଅଚାନକ ମୂଷାକୁ ଦେଖି ଜହୁରୀ ଚମକି ପଡ଼ି ଦୂରକୁ ଘୁଞ୍ଚିଗଲା। ଏହି ସୁଯୋଗରେ ଲଛୁ ତା ବାକ୍ସକୁ ଜହୁରୀର ହୀରା ବାକ୍ସ ସହିତ ବଦଳାଇ ଦେଲା। କିନ୍ତୁ ଜହୁରୀ ଏକଥା ଜାଣିପାରିଲାନି। ସେ ଲଛୁର ବାକ୍ସକୁ ନିଜ ହୀରା ବାକ୍ସ ଭାବି ଯଥା ସ୍ଥାନରେ ନେଇ ରଖିଦେଲା।
ସେ ଠକ ତମକୁ ମିଛ କହିଛି। ତମେ ଏବେ ଦେଖିଲ ନା, ମୋ ହୀରା ମୋ ବାକ୍ସ ଭିତରେ କେମିତି ସୁରକ୍ଷିତ ଭାବରେ ଅଛି? ସେ ଲୋକଟା ଏପରି ମିଛ କହିବ ବୋଲି ମୁଁ ବିଶ୍ୱାସ କରିନଥିଲି। ହଉ ଆଜ୍ଞା, ମୁଁ ଏବେ ଯାଉଛି।
ଏହାପରେ ଲଛୁ ସେ ବାକ୍ସକୁ ଧରି ତା ଘର ଆଡ଼କୁ ଚାଲିଲା। ସେ ଭାବୁଥିଲା, ଏ ବହୁମୂଲ୍ୟ ହୀରାକୁ ମୁଁ ଦୂର ସହରରେ ନେଇ ବିକ୍ରି କରିବି। ଏହା ଭିତରେ କିଛି ଦିନ ବିତିଗଲା। ଲଛୁ ପାଖରେ ଥିବା ହୀରା ବିଷୟରେ ଲୋକମାନେ ଜାଣିଗଲେ। ତେଣୁ ଲଛୁ ତା ହୀରା ଚୋରି ହୋଇଯିବା ଭୟରେ ଏକ ସରାଇରେ ଯାଇ ଆଶ୍ରୟ ନେଲା। ସେଠାରେ କଡ଼ା ସୁରକ୍ଷାର ବ୍ୟବସ୍ଥା ଥିଲା। ତା ଭିତରକୁ କେହି ଚୋର ଡକାୟତ ପଶିବା ସହଜ ନଥିଲା। କିନ୍ତୁ ଦିନୁ ନାମରେ ଜଣେ ଚୋର ଲଛୁ ପାଖରେ ଥିବା ହୀରା ବିଷୟରେ ଜାଣିବାରୁ ତାକୁ ଚୋରି କରିବାକୁ ଚିନ୍ତା କଲା। ସେ ବୁଝିପାରୁନଥିଲା ରାତିରେ ସରାଇ ଭିତରକୁ କିପରି ପଶିବ। ଯେତେବେଳେ ସେ କିଛି ଉପାୟ ପାଇଲାନି, ତା ଗୁରୁ ପାଖରେ ଯାଇ ପହଞ୍ଚିଲା। ତା ଗୁରୁ ବି ଗୋଟେ ବହୁତ ବଡ଼ ଚୋର ଥିଲା। ସେ ଦିନୁକୁ ଚୋରି କରିବା ବିଦ୍ୟା ଶିଖାଇଥିଲା।
ତା ଭିତରକୁ ଯିବା ପାଇଁ ତୁ 12ଟି କିଳା ସହିତ ଗୋଟେ ହାତୁଡ଼ିର ଯୋଗାଡ଼ କର। କିଳା ଗୁଡ଼ିକ ମଜବୁତ ହେବା ସହିତ ସରାଇର ପାଚେରୀରେ ଥିବା ପଥର ଫାଙ୍କରେ ଯେମିତି ପଶି ପାରୁଥିବ।
ଏସବୁ ତ ମୁଁ ଯୋଗାଡ଼ କରିଦେବି, ହେଲେ ତା ଭିତରକୁ ଯିବି କେମିତି?
ତୁ ରାତି 12ଟା ପୂର୍ବରୁ ସରାଇ ପଛପଟକୁ ଯିବୁ। ସେ ଛାତ ଉପରେ ଲାଗିଥିବା ଘଣ୍ଟା 12 ଥର ଠନ ଠନ ହେଇ ବାଜି ଉଠିବ। 12ଟି ଠନ ଠନ ଶବ୍ଦରେ ତୁ 12ଟି କିଳା ଉପରକୁ ଉପର ବାଡେଇବୁ। ଘଣ୍ଟା ଶବ୍ଦରେ କିଳା ବାଡେଇବା ଶୁଣାଯିବନି। ତାପରେ ସେ କିଳାକୁ ଧରି ପାଚେରୀ ଉପରେ ଚଢି ସରାଇ ଭିତରେ ପଶିଯିବୁ।
ଏ ଗୁରୁ, ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡିବ। ଏ କଥା ମୋ ମୁଣ୍ଡରେ ପଶି ନଥିଲା।
ଏ ବୁଦ୍ଧି ପାଇଁ ମତେ ପାଉଣା ଦବାକୁ ପଡିବ।
ଆପଣ ଚିନ୍ତା କରନ୍ତୁନି ଗୁରୁଦେବ, ମୋ କାମ ସଫଳ ହେଲେ ଆପଣଙ୍କ ପାଉଣା ଆଣି ଦେଇଯିବି।
ଏହାପରେ ଦିନୁ ତା ଗୁରୁଙ୍କ କଥା ଅନୁସାରେ ରାତି 12ଟା ପୂର୍ବରୁ ସରାଇର ପଛପଟରେ ଯାଇ ପହଞ୍ଚିଲା। ତା ଗୁରୁ ଯାହା କହିଥିଲା ସେହି ଅନୁସାରେ ଘଣ୍ଟାର 12ଟି ଠନ୍ ଠନ୍ ଶବ୍ଦରେ ପାଚେରୀରେ ଉପରକୁ ଉପର 12ଟି କିଳା ବାଡ଼େଇ ସରାଇ ଭିତରେ ଯାଇ ପହଞ୍ଚିଲା। ତା ଭିତରେ ଥିବା କୋଠରୀ ଗୁଡ଼ିକ ଖୋଜାଖୋଜି କରିବା ପରେ ସେ ଦେଖିଲା ଲଛୁ ଏକ କୋଠରୀ ଭିତରେ ନିଘୋଡ଼ ନିଦରେ ଶୋଇଛି। ଲଛୁ ବହୁ ଚତୁର ଥିଲା। ସେ ହୀରା ବାକ୍ସକୁ ତା ମୁଣ୍ଡ ତଳେ ତକିଆ ପରି ଦେଇ ଶୋଇ ପଡ଼ିଥିଲା। ସେ ଭାବୁଥିଲା, ଏପରି କଲେ ତା ହୀରାକୁ କେହି ଚୋରି କରିପାରିବେନି। ଯିଏ ନେବାକୁ ଚେଷ୍ଟା କରିବ ତା ନିଦ ଭାଙ୍ଗିଯିବ। କିନ୍ତୁ ଦିନୁ ଝରକା ପଟେ ଗଳି କୋଠରୀ ଭିତରକୁ ପଶିଗଲା। ସେ ଲଛୁ ପାଖରେ ପହଞ୍ଚି ଦେଖିଲା ଅଳ୍ପ ଦୂରରେ ଗୋଟେ ଇଟା ପଡ଼ିଛି। ଦିନୁ ସେ ଇଟାକୁ ଚାଦର ଗୁଡ଼ାଇ ଲଛୁ ମୁଣ୍ଡ ପାଖରେ ଥିବା ଖଟ ଉପରେ ରଖିଲା। ଏହାପରେ ସେ ନିଜ ପକେଟରୁ କିଛି ତମ୍ବାକୁ ବାହାର କରି ଲଛୁର ନାକ ପାଖରେ ନେଇ ଦେଖାଇଲା। ତମ୍ବାଖୁର କଡ଼ା ବାସ୍ନାରେ ଲଛୁକୁ ଛିଙ୍କ ମାଡ଼ିଲା। ସେ ଏତେ ଜୋରରେ ଛିଙ୍କିଲା ଯେ ତା ମୁଣ୍ଡ ତଳେ ଥିବା ବାକ୍ସଠାରୁ ସେ ଉପରକୁ ଟେକି ହୋଇଗଲା। ଏହି ସୁଯୋଗରେ ଦିନୁ ତା ମୁଣ୍ଡ ତଳେ ଥିବା ହୀରା ବାକ୍ସକୁ ବାହାର କରି ସେହି ସ୍ଥାନରେ ଚାଦର ଗୁଡ଼ା ହୋଇଥିବା ଇଟାକୁ ରଖିଦେଲା। ଏହାପରେ ଆଖି ପିଛୁଳାକେ ସେଠାରୁ ଚମ୍ପଟ ମାରିଲା। ସକାଳ ହେଲା। ଲଛୁ ଠକର ନିଦ ଭାଙ୍ଗିଲା। ସେ ଦେଖିଲା ତା ହୀରା ବାକ୍ସ ଚୋରି ହୋଇଯାଇଛି। ଏପଟେ ଜଣେ ଜହୁରୀ, ଯିଏ ଚୋରି ଜିନିଷ ସବୁ କିଣୁଥିଲା, ସେ ଖବର ପାଇ ଲଛୁ ରହୁଥିବା ସରାଇରେ ଯାଇ ପହଞ୍ଚିଲା। ସେତେବେଳକୁ ଲଛୁ ମନ ଦୁଃଖରେ ମୁଣ୍ଡରେ ହାତ ଦେଇ ବସିଥାଏ।
ଆଜ୍ଞା ନମସ୍କାର, ଆପଣଙ୍କ ପାଖରେ ଥିବା ହୀରା ମୁଁ କିଣିବାକୁ ଆସିଥିଲି।
ଲଛୁ ଭାବିଲା, ଏ ଜହୁରୀ ଯଦି ଜାଣିବ ମୋ ପାଖରେ ଥିବା ହୀରା ଚୋରି ହୋଇଯାଇଛି, ମୋ ଇଜ୍ଜତ ତଳେ ପଡ଼ିଯିବ। ତେଣୁ ସେ ତା ଇଜ୍ଜତ ବଞ୍ଚାଇବା ପାଇଁ କହିଲା,
ଆଶା ହୀରାକୁ ମୁଁ କାଲି ରାତିରେ ବିକିଦେଲି। କେତେ ଆଶା ନେଇ ଆସିଥିଲି, ଆଉ ମୁଁ ତାହେଲେ ଫେରିଯିବି। ସେ ଜିନିଷ କଣ ବେଶୀ ଦିନ ରଖିହବ? ତାରି ପାଇଁ ମୁଁ ଏ ସରାଇରେ ରହିଥିଲି। ଆଜି ଘରକୁ ପଳେଇବି।
ଏବେ ଲଛୁ ଖାଲି ହାତରେ ସରାଇର ବାହାରକୁ ଆସିଲା। ସେ ଭାବୁଥିଲା, ଏତେ କଷ୍ଟ କରି ଯୋଉ ଧନକୁ ଠକିଥିଲି ତାକୁ ରଖିପାରିଲିନି। ସେ ବୁଝିପାରିଥିଲା, ଅନ୍ୟକୁ ଠକୁଥିବା ବ୍ୟକ୍ତି ନିଜେ ଠକାମିର ଶିକାର ହୋଇଥାଏ।